ତୁମକୁ ଭାରି ମଜା ଲାଗେ। ଏ ସାଇକେଲ କ'ଣ କରେ? ସବୁ ରାସ୍ତାରେ, ଗାଁ ଗହଳି ସବୁ ରାସ୍ତାରେ ଆରାମରେ ଯାଇପାରିବ, ଆଉ କିଛି ଅସୁବିଧା ନାହିଁ। ଏଇ ସାଇକେଲକୁ ଖାଲ ଢିପ ଯେଉଁ ରାସ୍ତାରେ ଚଲେଇବ, ସେ ରାସ୍ତାରେ ମଧ୍ୟ ଆରାମରେ ତୁମେ ଯାଇପାରିବ। ଆଚ୍ଛା, ସାଇକେଲରେ ବସିଲା ବେଳେ ତୁମେମାନେ ଭାରି ଖୁସିରେ, ମଜାରେ ଏବଂ ଚଲେଇ ଚଲେଇ ସବୁ ସ୍କୁଲକୁ ଯାଅ, ନାଇଁ? ଆଚ୍ଛା, ସେଇଠୁ ତାପରେ କ'ଣ କରିବା? ତାପରେ ଆମର କ'ଣ କରିବା? ଦେଖ, ଏଇଟା ହେଲା ରିକ୍ସା। ହେଲା, ଏଇଟା ହେଲା ରିକ୍ସା। ଦେଖୁଛ ତ? ଏଇଟା ହେଲା ରିକ୍ସା। ଏଇଟା ରିକ୍ସାରେ କ'ଣ କରନ୍ତି? ରିକ୍ସାରେ ହେଉଛି ତିନିଟା ଚକ ଅଛି। ଦେଖୁଛ, ତିନିଟା ଚକ ଅଛି। ଗୋଟେ ସିଟ୍ରେ ଦେଖ ବସିଛନ୍ତି। ସିଟ୍ରେ ସେ ଯିଏ ଚଲେଇବ, ରିକ୍ସା ଯିଏ ଚଲେଇବ, ସେ ସିଟ୍ରେ ବସିକି ଚଲେଇବ। ପଛରେ ଗୋଟିଏ ସିଟ୍ ଅଛି, ସେଥିରେ ତୁମେ 2 ଜଣ ଆରାମରେ ବସିକି ସ୍କୁଲକୁ ଯିବା ଆସିବା କରିପାରିବ, ଯୁଆଡ଼େ ବୁଲିବାକୁ ଯାଇପାରିବ, ମାର୍କେଟ ମଧ୍ୟ ଯାଇପାରିବ, ଜିନିଷ ଆଣି ଏଥିରେ ଖୁସିରେ ଆସିପାରିବ ରିକ୍ସାରେ ବସିକି। ଆଚ୍ଛା, ଏଇ ରିକ୍ସା କ'ଣ? ଏ ରିକ୍ସାରେ ଜଣେ ଚଲେଇବ, ରିକ୍ସାକୁ ପେଡ଼ାଲ ମାରିବ। ରିକ୍ସା ଦେଖୁଛ? ରିକ୍ସାରେ ପେଡ଼ାଲ ମାରିଲେ ସେ ଆଗକୁ ଆଗକୁ ଚାଲିବ। ଏ ରିକ୍ସାରେ ପେଡ଼ାଲ ମାରିବ, ସେ ଆଗକୁ ଆଗକୁ ଚାଲିକି ଯିବ ଆଉ ତୁମକୁ ଠିକ୍ ଜାଗାରେ ନେଇକି ପହଞ୍ଚେଇ ପାରିବ। ତୁମେ କ'ଣ କରିବ? ଏଇ ରିକ୍ସାରେ ବସିଲେ ଏଇ ପଛରେ ଯେଉଁ ସିଟ୍ ଅଛି, ସେଇଥିରେ ବସିକି ତୁମେ ମାର୍କେଟ ଯିବ, ଯୁଆଡ଼େ ବୁଲିବାକୁ ଯାଇପାରିବ, ସବୁ ଏଇ ରିକ୍ସାରେ ବସିକି ଯାଇପାରିବ, ସ୍କୁଲ ମଧ୍ୟ ଯାଇପାରିବ। ଆଚ୍ଛା, ସ୍କୁଲ ତାପରେ ଆମେ କ'ଣ କରିବା? ଏ ତ ରିକ୍ସା। ତାପରେ ଏଥର ଦେଖିଲେ ଆମେ କ'ଣ କରିବା? ଏଇଟା ହେଲା ମୋଟର ସାଇକେଲ। ମୋଟର ସାଇକେଲ କ'ଣ? ଦୁଇଟା ଚକ ଅଛି। ଦେଖୁଛ, ଦୁଇଟା ଚକ ଅଛି ମୋଟର ସାଇକେଲରେ, ଦୁଇଟା ଚକ ଅଛି ମୋଟର ସାଇକେଲ। ତାପରେ ଏଠି ହ୍ୟାଣ୍ଡେଲ ଅଛି। ଏଇ ହ୍ୟାଣ୍ଡେଲ ଦେଖୁଛ ନା ନାଇଁ? ଦୁଇଟା, ୟାର ଗୋଟେ ହ୍ୟାଣ୍ଡେଲ ଅଛି। ଆର ସିଟ୍, ବସିବାକୁ ସିଟ୍ ଅଛି। ଦେଖୁଛ? ଏଇଠୁ ଏଇଥିରେ କ'ଣ କରିବ? ଏଇ ଇଞ୍ଜିନ୍ ଅଛି, ୟା ଦେହରେ ପେଟ୍ରୋଲ ପକେଇବ, ନହେଲେ ଡିଜେଲ ପକେଇବ। ଏଥିରେ ପକେଇଲେ ଗାଡ଼ି ଚାଲିପାରିବ। ହେଲା, ଏ ଗାଡ଼ି କ'ଣ କରିବ? ସବୁ ରାସ୍ତାରେ ଏଇଟାକୁ ଯାଇପାରିବ ସୁବିଧାରେ। ଏଇଥିରେ ଯିବା ଆସିବା ମଧ୍ୟ କରିପାରିବେ। ମୋଟର ସାଇକେଲରେ ବସିଲେ ସୁବିଧାରେ ଗାଡ଼ିରେ ଯିବା ଆସିବା କରିପାରିବେ। ଆଚ୍ଛା, ଆଉ ତୁମକୁ ମୋଟର ସାଇକେଲରେ ବସିବାକୁ ବଢ଼ିଆ ଲାଗୁଥିବ, ନାଇଁ? ମଜା ଲାଗୁଥିବ ମୋଟର ସାଇକେଲରେ ବସି ବୁଲିବା ପାଇଁ, ଯେତେବେଳେ ସ୍କୁଲ ଯାଉଛ ବାପା ମାଆଙ୍କ ମାନଙ୍କ ସାଙ୍ଗରେ ବସିକି, ନାଇଁ? ମୋଟର ସାଇକେଲରେ ବସିକି ଯିବା ଆସିବା କର। ଆଚ୍ଛା, ତାପରେ ଏଇଟା ହେଲା କ'ଣ? କାର୍। ସମସ୍ତେ ଦେଖ, ଏଇଟା ହେଲା କାର୍। କ'ଣ ଏଇଟା ହେଲା? କାର୍ଟା। ଆର ହେଉଛି କେତେ? ଚାରିଟା ଚକ ଅଛି, ନାଇଁ? ଚାରିଟା ଚକ ଅଛି। ଆ ଦେହରେ 4 5 ଜଣ ମଣିଷ ଆରାମରେ ଯିବା ଆସିବା ବସିକି କରିପାରିବେ। କ'ଣ କରିବେ? ଆରାମରେ 5 ଜଣ ମଣିଷ ବସିକି ଯିବା ଆସିବା କରିପାରିବେ। ଜଣେ ଡ୍ରାଇଭର ଚଲେଇବ, ଆଉ ପଛ ସିଟ୍ରେ ତୁମେ 3 ଜଣ 4 ଜଣ ଆରାମରେ ବସିକି ମାମୁଁ ଘରକୁ ଗଲାବେଳେ କାରରେ ବସିକି ଯାଅ, ବାପା ମାଆଙ୍କ ସାଙ୍ଗରେ ବୁଲିବାକୁ ଗଲାବେଳେ କାରରେ ବସିକି ଯାଅ, ନାଇଁ? ଏଇ ସବୁ ରାସ୍ତାରେ ଏଇଟା ଭଲ, ମାନେ ଇଏ ରାସ୍ତାରେ ଟିକେ ଚଉଡ଼ା ରାସ୍ତାରେ ଏଇଟା ଚାଲିକି ଯିବା ଆସିବା କରିପାରିବ। ଆଉ ଏଥିରେ କ'ଣ ଅଛି? ଏଥିରେ ପେଟ୍ରୋଲ ପକାଇ ପାରିବ, ଡିଜେଲ ପକାଇ ପାରିଲେ ଏ ଇଞ୍ଜିନ୍ ଦ୍ୱାରା ଏଇଟା ଚାଲିବ। ହେଲା, ଏଇ କାର୍ ତାର ଇଞ୍ଜିନ୍ ଅଛି ଆଗରେ, ଏଇ ଆଗରେ ଇଞ୍ଜିନ୍ ଅଛି, ପଛରେ ଡିକି ଅଛି। ପଛରେ ଯେଉଁ ଡିକି ଅଛି, ତା ଭିତରେ ତୁମେ ଜିନିଷପତ୍ର ରଖିକି ନେଇପାରିବ। ଆଗରେ ଇଞ୍ଜିନ୍ ଅଛି, ସେ ଇଞ୍ଜିନ୍ ଦ୍ୱାରା ଆମର ଚାଲିବ। ଏଥିରେ ଡିଜେଲ ଏବଂ ପେଟ୍ରୋଲ ପକାଇଲେ ଏଇଟା ଚାଲିବ। ହେଲା, ଏଥିରେ ତୁମେ ମନ ଖୁସିରେ ମାମୁଁ ଘରକୁ, ସ୍କୁଲକୁ, ଯୁଆଡ଼େ ବୁଲିବାକୁ ଯାଇପାରିବ, ଏଥିରେ ବସିକି ଯାଇପାରିବ। ଆଉ ଏଇଟା କ'ଣ ହେଲା? ଚଉଡ଼ା ରାସ୍ତା ଟିକେ ହେଲେ ଏଇଟା ଚାଲିବାକୁ ସୁବିଧା ହେବ। ଆଚ୍ଛା, ଏଇଟା ଜାଣିଲ କାର୍ ବିଷୟରେ? ସମସ୍ତେ ଜାଣିଲ ନା କାର୍ଟା? ଏଠି ଆକୁ ଡ୍ରାଇଭର ଚଲେଇବ, ଆଉ ତୁମେ କ'ଣ କରିବେ ଦେଖ। ତାପରେ ଆମେ ହେଲା, ଏଇଟା ହେଲା ଅଟୋ ରିକ୍ସା। କ'ଣ ହେଲା? ଏଇଟା ହେଲା ଅଟୋ ରିକ୍ସା। ଏଥିରେ କେତେ? ତିନିଟା ଚକ ଅଛି। ଦେଖ, ତିନିଟା, 1, 2, 3। ଏଥିରେ ତିନିଟା ଚକ ଅଛି, ତିନିଟା ଚକ ଅଛି। ଆଚ୍ଛା, ଏଥିରେ ଗୋଟିଏ ସିଟ୍ ଅଛି ଆଗରେ। କିଏ ବସିବ? ଡ୍ରାଇଭର ବସିବ। ଏଇ ତିନିଟା। ତାପରେ ପଛରେ ତିନିଟା ସିଟ୍ ଅଛି। ଏଥିରେ 3 ଜଣ ତୁମେ ଆରାମରେ ପଛରେ 3 ଜଣ ବସିପାରିବ। ଆଚ୍ଛା, 3 ଜଣ ବସିଲେ ବସିକି ସ୍କୁଲ ଯାଇପାରିବ, ବୁଲିବାକୁ ମଧ୍ୟ ଯାଇପାରିବ ଏଇ ଅଟୋରେ ବସିକି। ଏ ଅଟୋକୁ ଡ୍ରାଇଭର ଚଲେଇବ। ତାର ଗୋଟେ ଇଞ୍ଜିନ୍ ଅଛି। ସେ ଇଞ୍ଜିନ୍, ତାପରେ ସେଥିରେ ତେଲ, ପେଟ୍ରୋଲ ପକାଇବ, ନହେଲେ ଡିଜେଲ ପକାଇବ। ପକାଇଲେ ତୁମେ ଅଟୋରେ ବସିକି ତୁମେ ଯୁଆଡ଼େ ଇଚ୍ଛା କରିବ ବୁଲିବାକୁ ଯାଇପାରିବ, ମାର୍କେଟ ଯାଇପାରିବ, ଜିନିଷପତ୍ର ଆଣି ଘରକୁ ଆସିପାରିବ। ତାପରେ ଏଇଟା ହେଲା କ'ଣ? ଏଇଟା ହେଲା ହେଉଛି ଲରି। ଲରି ଏଇଟା ତ ଜିନିଷପତ୍ର ନେବା ଆଣିବା କରିବା ପାଇଁକି ଏଇଟା ହେଲା ଲରି। ଏଥିରେ ଜିନିଷପତ୍ର ସବୁ କ'ଣ କରେ? ବହୁତ ବଡ଼ ବଡ଼ ଜିନିଷ ଏଥିରେ ଲୋଡ଼ ହେଇକି ସବୁ ଯିବ ବାହାରକୁ। ବସ୍ତା ବସ୍ତା ଜିନିଷ ଏଥିରେ ଜିନିଷ ହେଇକି ବହୁତ ଦୂର ବାଟକୁ ଏଥିରେ ଯାଏ। କି ଏଇଟା ହେଲା ଆନା ହେଲା ଲରି। କ'ଣ ଲରି ଆନା? ଏଥିରେ ସବୁ ଜିନିଷପତ୍ର ଲୋଡ଼ ହେଇକି ବହୁତ ଦୂର ବାଟକୁ ଯାଇପାରିବ। ଆଚ୍ଛା, ଏଥିରେ ଟ୍ରକ୍ ଭଳିଆ ବଡ଼ ବଡ଼ ଜିନିଷ ସବୁ ଏଥିରେ ଲୋଡ଼ ହେଇକି ଯିବ। ଏଥିରେ ଡ୍ରାଇଭର ଚଲେଇବ। ଏଥିରେ ଡିଜେଲ ପକାଇଲେ ଏ ଗାଡ଼ି ଚାଲିବ। ଇଞ୍ଜିନ୍ ଦ୍ୱାରା ଏ ଗାଡ଼ି ଚାଲିବ। ଆଚ୍ଛା, ଏଇଟା ହେଲା ଲରି। ତାପରେ ଏଇଟା ହେଲା କ'ଣ? ବସ୍। ଦେଖୁଛ ନା? ଏଇଟା ହେଲା ବସ୍। ବସ୍ରେ କେତେଟା ଚକ ଦେଖୁଛ? ଏଥିରେ କେତେଟା ଚକ ଅଛି? 1, 2, 3, 4, 5, 6, 7, 8ଟା ଖଣ୍ଡେ ଚକ ଅଛି ଏଥିରେ, ହେଲା। 8ଟା ଚକ ଅଛି। 8ଟା ଚକରୁ ଏଇ ଚକ ଦ୍ୱାରା ସେ ଚାଲିବ। ଆଉ ଚକରେ ବସ୍ରେ କ'ଣ କରିବ? ଗୋଟେ ଡ୍ରାଇଭର ଅଛି, ସେ ବସ୍ରେ ଚଲି ମାନେ ଡ୍ରାଇଭର ଚଲେଇବ ଗାଡ଼ି। ତାପରେ ସେଥିରେ ଗୋଟେ କଣ୍ଡକ୍ଟର ଥାଏ। ସେ କଣ୍ଡକ୍ଟର କ'ଣ କରେ? ପଇସା କଲେକ୍ସନ୍ କରେ ଆମର। ସେ ସମସ୍ତଙ୍କ ଠାରୁ ପଇସା କଲେକ୍ସନ୍ କରିବ। ଆଚ୍ଛା, ଏଥିରେ ସେ କଣ୍ଡକ୍ଟର ପଇସା ଆଦାୟ କରିବ। ସମସ୍ତେ ବସିବେ ସିଟ୍ରେ। ସମସ୍ତେ ବସି ସାରିଲା ପରେ କ'ଣ କରିବ? ଯେତେବେଳେ ବୁଲିବାକୁ ଯିବ, ସମସ୍ତେ ବସି ସାରିଲା ପରେ ଡ୍ରାଇଭର ସେଠୁ ଗାଡ଼ି ଚଲେଇବ। ଗାଡ଼ି ଚଲେଇକି ଆମକୁ ନେଇକି ଯିବ। ଆମେ ଯେତେବେଳେ ବୁଲିବାକୁ ଯିବୁ ସବୁ ନନ୍ଦନକାନନ ଗଲାବେଳେ, ତୁମେ ସବୁ ଯାଅ, ଯେତେବେଳେ ନନ୍ଦନକାନନ ଗଲାବେଳେ ବାଟରେ ସବୁ ଯାଅ, ଭାରି ମଜା କରିକି ଯାଅ। ବସ୍ରେ ନାଚ କୁଦ ହସ ସବୁ ମାନେ ଗୀତ ବୋଲିକି ଯାଅ ଏଇ ବସ୍ରେ, ନାଇଁ? ଏଇ ବସ୍ରେ କ'ଣ କରିଛି, ସେଇଠୁ ବସ୍ରେ ବସିକି ଯିବ, ବୁଲିବାକୁ ଯିବ। ବୁଲିବାକୁ ଗଲା ଆମର ଏଥର କ'ଣ କରିଛି ଆମ ସରକାର ଏବେ ବାହାର କରିଛନ୍ତି, ମୋ ବସ୍ ବାହାର କରିଛନ୍ତି। ସେ ମୋ ବସ୍ ସବୁଆଡ଼କୁ ଯାଉଛି, ସବୁ ରୁଟ୍ରେ ନମ୍ବରିଂ ହେଇକି କ'ଣ କରୁଛି, ସେଇ ବସ୍ ଗୁଡ଼ିକ ସବୁ ସରକାର ଚଲେଇଛନ୍ତି। ଆମକୁ ବହୁତ ସୁବିଧା ହେଉଛି ସେଇ ବସ୍ରେ ଯିବା ଆସିବା କରିବା ପାଇଁକି। ଜାଣିଛ ନା? ସବୁ ମୋ ବସ୍ରେ ଯାଉଛ ନା ନାହିଁ? ବୁଲିବାକୁ ଯାଉଛ ତ? ହଁ, ବଢ଼ିଆ ପିଲା ଆମର, ସବୁ ଜାଣିଛନ୍ତି। ଆଉ ଆଚ୍ଛା, ଏଇ ବସ୍ରେ ସବୁ ବୁଲିବାକୁ ଯିବ। ତାପରେ ଏଇଟା ହେଲା କ'ଣ? ଏଇଟା କ'ଣ? ଏରୋପ୍ଲେନ୍। ଦେଖୁଛ ନା ନାଇଁ? ଏଇଟା ହେଲା ଏରୋପ୍ଲେନ୍। ଏରୋପ୍ଲେନ୍ ଏଇଟା ଆକାଶରେ ଉଡ଼ିବ। ଦେଖୁଛ ତ? ଏଇଟା ଆକାଶରେ ଉଡ଼ିକି ଯିବ। ଏଥିରେ କ'ଣ କରିବ? ଏଇଟା ଆମର କେଉଁଠି ରୁହେ? ଏୟାରପୋର୍ଟରେ ରୁହେ। ଏଇଟା ହେଲା ଏୟାରପୋର୍ଟରେ ରହିବ। ଏୟାରପୋର୍ଟରେ ରହିବ। ସେଠୁ ସେଥିରେ କ'ଣ କରିବ? ତାର ଆକାର ଅନୁଯାୟୀ ଲୋକ ଯେତେ ଚାହିଁବ ସେତେ 300 400 ଲୋକ ବି ଏଥିରେ ବସିକି ଯାଇ ଆସିପାରିବେ, ହେଲା। ଏଇଟା କ'ଣ କରିବ? ଏଇଟା ବହୁତ ଦୂର ବାଟକୁ, ବହୁତ ଦୂର ବାଟକୁ ଗଲାବେଳେ ଏଥିରେ ଆମେ ବସିକି ଯାଉ। ଦେଶ ସହରରୁ ସହର, ଦେଶ ଗୋଟେ ଦେଶରୁ ଅନ୍ୟ ଦେଶକୁ ଗଲାବେଳେ ଆମେ କ'ଣ କରୁ? ଏଇ ଏରୋପ୍ଲେନ୍ରେ ବସିକି ଯିବା ଆସିବା କରୁ। ଆଉ ଏରୋପ୍ଲେନ୍ ଆମକୁ ଗଲାବେଳେ କ'ଣ କରେ? ସେଇଠୁ ସବୁ ଅତି ଜରୁରୀ ଜିନିଷ, ଆମର ଔଷଧପତ୍ର, ଆଉ ଔଷଧପତ୍ର, ଅତି ଆବଶ୍ୟକ ଜିନିଷପତ୍ର ବହୁତ ମାନେ ଶୀଘ୍ର ନେବା ଆଣିବା, ବହୁତ ଶୀଘ୍ରରେ ନେବା ଆଣିବା କରେ କିଏ? ଏଇ ଏରୋପ୍ଲେନ୍ ସାହାଯ୍ୟରେ। ମାନେ ବହୁତ କମ୍ ସମୟ ମଧ୍ୟରେ ବହୁତ ଦୂର ବାଟକୁ ଯାଇପାରେ କିଏ? ଏରୋପ୍ଲେନ୍ରେ। ଆଚ୍ଛା, ଏଇ ଏରୋପ୍ଲେନ୍ ଦେଖିବାକୁ ଆମେ ସବୁ ଯାଉ, ଏରୋଡ୍ରମ୍ ଫିଲ୍ଡକି ଯାଉ ସବୁ ଦେଖିବା ପାଇଁକି। ଯେତେବେଳେ ଉଠେ ଉଡ଼ାଜାହାଜ, ଯେତେବେଳେ ଉଠେ, ସବୁ ଆମେ ଯାଇକି ଦେଖୁନାହିଁ? ତମ ସବୁ ବହୁତ ମଜା ଲାଗେ ନା? ଆଉ ଏରୋପ୍ଲେନ୍ ସବୁ ଯେଉଁ ସମସ୍ତେ ବସି ସାରିଲା ପରେ ସେ ଯେଉଁ ଏରୋପ୍ଲେନ୍ ଜଣେ ଅଛି, ସେ ପାଇଲଟ୍, ସେ ସେଥିରେ ଜଣେ ପାଇଲଟ୍ ଥାଏ। ସେ ପାଇଲଟ୍ ହେଉଛି ଗାଡ଼ି ମାନେ ସେ ଷ୍ଟାର୍ଟ କରି ଗାଡ଼ିକୁ ଚଲାଏ। ଏରୋପ୍ଲେନ୍ ଚଲେଇକି ଆକାଶକୁ ସେଇଟା ଉଡ଼ିକି ଯାଏ। ଉଡ଼ିକି ଗଲାବେଳେ ସମସ୍ତେ ସେଠୁ ଭାରି ମଜା ଲାଗେ। ସେମାନେ ସବୁ ବସିଥାନ୍ତି। ସେଇଠୁ ସେ କ'ଣ କରେ ଏରୋପ୍ଲେନ୍ରେ ଗଲାବେଳେ? ଆଉ ତମେ ଆମେ ସବୁ ଯାଉ ଦେଖିବା ପାଇଁକି ଫିଲ୍ଡକି ସବୁ। ତମେ ଦେଖିଛ ନା ନାହିଁ? କେତେ ମଜା ଲାଗେ ଆମକୁ ସେ ଯେତେବେଳେ ଉଡ଼ାଜାହାଜ ଉଡ଼ି ଉଡ଼ିକି ଯାଏ। ସେଇଠୁ ସେଥିରେ ସେ କ'ଣ କରେ? ସେ ଲୋକମାନେ ସେଇଠୁ ବହୁତ ମାନେ ଜିନିଷପତ୍ର ନେବା ଆଣିବା କରେ। ବହୁତ କମ୍ ସମୟ ଭିତରେ ବହୁତ ଦୂରକୁ ଆମେ ଜିନିଷପତ୍ର ନେବା ଆଣିବା କରିପାରୁ। କେଉଁଥିରେ? ଏଇ ଏରୋପ୍ଲେନ୍ ମାଧ୍ୟମରେ, ହେଲା। ଆଉ ଜରୁରୀକାଳୀନ ଜିନିଷପତ୍ର ସେଥିରେ ଆମେ ନେଇ ଦୂରକୁ ପଠେଇ ପାରୁ। ଆଉ ତାପରେ ଏଇଟା ହେଲା ଆମର ଏଥର ଏଇଟା ହେଲା ଆମର କ'ଣ? ଏଇଟା ଏଥର କହିଲା, ଏଇଟା ହେଲା ଯେଉଁ ଟ୍ରେନ୍। ଦେଖୁଛ ତ ଟ୍ରେନ୍? ଏଇଟା ହେଲା ଟ୍ରେନ୍। ଏଇଟା ହେଲା ହେଉଛି ପାସେଞ୍ଜର ଟ୍ରେନ୍। ଏଇଟା ହେଲା ମାଲଗାଡ଼ି ଟ୍ରେନ୍। ଦେଖୁଛ ନା ନାଇଁ? ଏଇଟା ହେଲା ପାସେଞ୍ଜର ଟ୍ରେନ୍, ଏଇଟା ହେଲା ମାଲଗାଡ଼ି ଟ୍ରେନ୍। ଦେଖୁଛ ତ? ଭଲ କି ଦେଖ ସବୁ ପିଲା। କ'ଣ ଏଇଟା? ପାସେଞ୍ଜର ବସିବେ ଏଥିରେ। ଏଥିରେ ହେଉଛି ଜିନିଷପତ୍ର ନେବା ଆଣିବା କରିବେ। ଏଇ ଯେଉଁ ପାସେଞ୍ଜର ବସିପାରିବେ ଏଥିରେ। କ'ଣ 30ଟା 40, ଏଥିରେ 10 15ଟା ଡବା ଥିବ। ସେଇ ଡବାରେ ସବୁ କ'ଣ କରିବେ? ଲୋକମାନେ ବସନ୍ତି। ସେମାନେ ସବୁ ବସିବା ପାଇଁ ଏଥିରେ ସୁବିଧା ଅଛି, ଶୋଇବା ପାଇଁ ବି ସୁବିଧା ଅଛି। ବହୁତ ଦୂର ବାଟକୁ, ଗୋଟେ ସହରରୁ ଆଉ ଗୋଟେ ସହରକୁ ଯିବା ପାଇଁକି ଏଥିରେ ଆମେ ବସିକି ଯାଇପାରୁ। ଏଇ ଟ୍ରେନ୍ କ'ଣ କରେ? ଆମର ଇଞ୍ଜିନ୍ ସାହାଯ୍ୟରେ ଚାଲେ। ଗୋଟେ ବଡ଼ ଇଞ୍ଜିନ୍ ଅଛି ଆଗରେ। ଏଇ ଇଞ୍ଜିନ୍ ଦ୍ୱାରା ଟ୍ରେନ୍ଟି ଚାଲିବ। ଚାଲିଲେ ଆମେ କ'ଣ କରିବା? ଏଇ ଟ୍ରେନ୍ ବଗିରେ ସବୁ ବସୁ, ସବୁ ଲୋକମାନେ ବସିବେ। ବସିଲେ ଏଇଥିରେ କ'ଣ ଶୋଇବା ପାଇଁ ସୁବିଧା ଅଛି, ବସିବା ପାଇଁ ମଧ୍ୟ ସୁବିଧା ଅଛି। ଆମେ ଖାଇବା ପାଇଁ ଇଚ୍ଛା କଲେ ଟ୍ରେନ୍ ବି ଖାଇପାରିବା। ଆମକୁ ସବୁ ସେଇଥିରେ ମିଳେ ଖାଇବା ପିଇବା ପାଇଁକି, ଚା କଫି ସବୁ ମିଳିପାରିବ ସେଥିରେ ଆମକୁ। ସେଇଠୁ ଆମେ ଏଇ ପାସେଞ୍ଜର ଟ୍ରେନ୍ରେ ବସିକି ଯିବା ଆସିବା କରୁ। ଦୂର ଦେଶକୁ ଗଲାବେଳକୁ, ବାହାରକୁ ଗଲାବେଳକୁ, ବୁଲିବାକୁ ଗଲାବେଳକୁ ଏ ଟ୍ରେନ୍ରେ ବସିକି ଯାଉ। ଆଚ୍ଛା, ଏଇ ଟ୍ରେନ୍ ହେଲା, ଏଇଟା ହେଲା ହେଉଛି ମାଲଗାଡ଼ି ଟ୍ରେନ୍। ବହୁତ ଏଥିରେ କ'ଣ କଲେ, ଦୂର ଦେଶମାନଙ୍କୁ ଏଇ ସେଇ ଏକ ଏଇ ମାଲଗାଡ଼ି ସାହାଯ୍ୟରେ ସବୁ ଜିନିଷପତ୍ର ନେବା ଆଣିବା କରାହୁଏ। ସବୁ ଜିନିଷପତ୍ର ଏଇଥିରେ ବସ୍ତା।
ବସ୍ତା ଜିନିଷ ଏଥିରେ ସବୁ ପ୍ୟାକ୍ ହେଇକି ଯାଏ। ଏଥିରେ କ'ଣ, ଏଥିରେ ଲୋକମାନେ ଯିବେନି, ସବୁ ଜିନିଷପତ୍ର ଏଥିରେ ଲୋଡ଼୍ ହେଇକି ଯିବ। ଦେଖ, ଏଇ ସବୁ ଡବା ଗୁଡ଼ା କେମିତି ସବୁ ବନ୍ଦ ହେଇକି ରହିଛି, ଦେଖୁଛ ତ? ସବୁ ବନ୍ଦ ହେଇକି ରହିଛି। ଏଥିରେ କ'ଣ ସବୁ ଜିନିଷ ଏଥିରେ ଖୋଲା ଅଛି। ଏଇ ଡୋର୍ ଗୁଡ଼ିକ ସବୁ ଖୋଲା ଅଛି। ସବୁ ଲୋକମାନେ ଯିବା ଆସିବା କରିବେ ଚଢ଼ିକି। ଏଥିରେ ଜିନିଷପତ୍ର ସବୁ କ'ଣ କରିବ? ରହିବ। ତେଣୁକରି ଏ ଡବା ଗୁଡ଼ିକ ସବୁ ବନ୍ଦ ଅଛି, ଦେଖୁଛ ନା ନାଇଁ? ସବୁ ବନ୍ଦ ଅଛି ଏ ଡବା ଗୁଡ଼ିକ। ଏଥିରେ ସବୁ ମାଲପତ୍ର ଯିବା ଆସିବା କରେ। ଦୂର ଦେଶକୁ ସବୁ ଜିନିଷପତ୍ର ନେବା ଆଣିବା କରେ ଏଇ ଟ୍ରେନ୍ ଗୁଡ଼ିକ। ଏଥିରେ 30ଟି 40ଟି ଡବା ଅଛି। ସବୁ ଜିନିଷ ଏଥିରେ ଲୋଡ଼୍ ହେଇକି ସବୁ ଦୂର ଦେଶକୁ ଯିବ। ଏଇଥିରେ ମଧ୍ୟ ବଡ଼ ଇଞ୍ଜିନ୍ ଅଛି, ଦେଖୁଛ? ଏ ଇଞ୍ଜିନ୍ ସାହାଯ୍ୟରେ ଚାଲିବ। ଏଥିରେ ମଧ୍ୟ ଡ୍ରାଇଭର ଅଛି। ଆକୁ ଡ୍ରାଇଭର ଚଲେଇବ, ଆକୁ ମଧ୍ୟ ଡ୍ରାଇଭର ଚଲେଇବ। ଦେଖୁଛ ତ? ଆକୁ ମଧ୍ୟ ଡ୍ରାଇଭର ଚଲେଇବ, ଆକୁ ବି ଡ୍ରାଇଭର ଚଲେଇବ। ଚଲେଇଲେ ଆମର ସବୁ ଯିବା ଆସିବା ଏଥିରେ କରିହେବ। ଆଉ ଜିନିଷପତ୍ର ନେବା ଆଣିବା କରିବା ପାଇଁକି ଏଇ ମାଲଗାଡ଼ିରେ ସବୁ ଯିବା ଆସିବା କରାହୁଏ, ଜିନିଷପତ୍ର ନେବା ଆଣିବା କରାହୁଏ। ଆଚ୍ଛା, ଏଥିରେ ଆମର ସବୁ ଲୋକମାନେ ଯିବା ଆସିବା କରନ୍ତି। ଏଥିରେ ସବୁ ଷ୍ଟେସନ ମାନଙ୍କରେ ଏଇଟା ରହିବ। ସେଇ ଷ୍ଟେସନରେ ରହିଲା ବେଳେ ତୁମେ ଓହ୍ଲେଇବ, ଅଲଗା ଜାଗାରେ କେବେ ଓହ୍ଲେଇବନି। ସମସ୍ତେ ସେଇ ଷ୍ଟେସନରେ ହିଁ ଓହ୍ଲାନ୍ତି। ସବୁ ଷ୍ଟେସନ ମାନଙ୍କରେ ସେ ରହିବ, ସେଇଠି ତୁମେମାନେ ଓହ୍ଲେଇବ, ଓହ୍ଲେଇକି ଯିବ। ଆଉ ଟ୍ରେନରେ ବସିକି ଗଲାବେଳେ ଏଇ ଯେଉଁ ଡୋର୍ ଗୁଡ଼ିକ ସବୁ ଖୋଲା, ଏଇ ଯେଉଁ ଝରକା ପଟେ ଆମକୁ ଜିନିଷ ସବୁ ବାହାର ଜିନିଷ ଦେଖିବାକୁ ଭାରି ମଜା ଲାଗେ, ନାଇଁ? ଆମେ ସେଇଥିପାଇଁ ଆମେ ଏଇ ଝରକା ପାଖରେ ବସିକି ସବୁ ଜିନିଷ ଗୁଡ଼ିକ, ବାହାର ଜିନିଷ ଗୁଡ଼ିକ ସବୁ ଦେଖୁ। ଦେଖୁଛ ନା ନାଇଁ? ଏଇ ଝରକା ପଟେ ରହିଲେ ଝରକା ଗୁଡ଼ିକରେ ଆମେ ସବୁ ବାହାର ଜିନିଷ ଗୁଡ଼ିକ ଦେଖିବାକୁ କେତେ ଖୁସି ଲାଗେ। ସବୁ ସମସ୍ତେ କହିବୁ, ଆମେ ଏଇ ଝରକା ପାଖରେ ବସିବୁ, ନାଇଁ? ସମସ୍ତେ ପିଲାମାନେ ସମସ୍ତେ ଆମେ କହୁ, ଆମେ ଏଇ ଝରକା ପାଖରେ ବସିବୁ, ସବୁ ଜିନିଷ ଦେଖିବୁ, ବାହାର ଜିନିଷ ଦେଖିବୁ, ଭାରି ମଜା ଲାଗେ ଗଲାବେଳେ, ନାଇଁ? ଆଚ୍ଛା, ଏଇ ଇଞ୍ଜିନ୍ ଦ୍ୱାରା ଏଇଟା ଚାଲିବ। ଚାଲିଲେ କ'ଣ କରିବ? ଆମେ ସବୁ ବାହାର ଜିନିଷ ଦେଖିପାରିବା, ଯାଇକି ଠିକ୍ ଟାଇମ୍ରେ ପହଞ୍ଚି ପାରିବା। ଏଇ ହେଲା ଆମର ଟ୍ରାନ୍ସପୋର୍ଟ। ଆଚ୍ଛା, ଆମର କ'ଣ?